ସମ୍ପର୍କ ଟିଭି କମେଣ୍ଟେଡ଼, ସାର୍, ମୁଁ ଅଳ୍ପ କମ୍ପ୍ୟୁଟର ଚଲେଇବା ଶିଖିଛି, ବେଶୀ ଶିଖିନି, ମୁଁ ଆଡ଼ମିସନ୍ କରିପାରିବି ଏଇସବୁ କାମ ଶିଖିବା ପାଇଁ? ପଚାରିଛନ୍ତି ସମ୍ପର୍କ ଟିଭି। ଆକ୍ଚୁଆଲି ମୁଁ ଯେଉଁ ଗ୍ରାଫିକ୍ ଡିଜାଇନିଂ କୋର୍ସ ଦେଉଛି, ଫଟୋସପ୍, ପେଜ୍ ମେକର୍, କୋରେଲର ଯେଉଁ ଶିଖଉଛି, ସେଇ ବିଷୟରେ ସମ୍ପର୍କ ଟିଭି ମୋତେ ପଚାରିଛନ୍ତି। ସେ କମ୍ପ୍ୟୁଟର ଅଳ୍ପ ଶିଖିଛନ୍ତି, କୋର୍ସ ନେଲା ପରେ ଅଧିକା ଶିଖିପାରିବେ କି ନାହିଁ ପଚାରିଛନ୍ତି। ଆକ୍ଚୁଆଲି କମ୍ପ୍ୟୁଟରଟା ସମସ୍ତେ ଯେତେବେଳେ ଶିଖନ୍ତି, ନୂଆ ନୂଆ ହିଁ ଶିଖନ୍ତି। ତ ଭଲକିରି ଶିଖିବା ପାଇଁ ଜଣଙ୍କର ଗୋଟେ ଗାଇଡ଼ ଦରକାର ହୁଏ, ଜଣଙ୍କର ଗୋଟେ ମାଷ୍ଟର ଦରକାର ହୁଏ। ସେଇ ମାଷ୍ଟର ହିସାବରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଯେ ଆପଣ କେମିତି କ'ଣ ଶିଖିବେ। କିନ୍ତୁ ଆଡ଼ମିସନ୍ କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଥିବା ଦରକାର କିମ୍ବା ଗୋଟେ ଲ୍ୟାପଟପ୍ ଥିବା ଦରକାର। କମ୍ପ୍ୟୁଟରଟା ଥିଲେ, ଲ୍ୟାପଟପ୍ଟା ଥିଲେ ଆପଣ କ୍ଲାସ୍ ଗୁଡ଼ାକ ଦେବି। ମାନେ ମୁଁ ଯେଉଁ ଗୋଟେ ଗ୍ରୁପ୍ କରିଛି, ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କରିଛି, ସେ ଗ୍ରୁପ୍ରେ ମୁଁ ଆପଣଙ୍କୁ ପେଜ୍ ମେକର୍, ଫଟୋସପ୍, କୋରେଲର ଭିଡ଼ିଓ କ୍ଲାସ୍ ଗୁଡ଼ାକ, ପର୍ସନାଲ୍ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଦେଉଛି ଏବଂ ଏ ଭିଡ଼ିଓ ଗୁଡ଼ାକ ମୁଁ ୟୁଟ୍ୟୁବରେ ଛାଡ଼ୁନାହିଁ। ତେଣୁ ଆପଣ ଯଦି ଆଡ଼ମିସନ୍ କରିବେ, ତାହେଲେ ଏ ଜିନିଷ ଗୁଡ଼ାକ ଆପଣଙ୍କୁ ଧ୍ୟାନରେ ରଖିବା ପାଇଁ ପଡ଼ିବ ଯେ ଆପଣଙ୍କର ଗୋଟେ କମ୍ପ୍ୟୁଟର, ପର୍ସନାଲ୍ କମ୍ପ୍ୟୁଟର ଥିବା ଦରକାର। ଆଉ ରହିଲା କଷ୍ଟ। କଷ୍ଟ ହେଲା ମାତ୍ର 1000 ଟଙ୍କା। 1000 ଟଙ୍କାରେ ମୁଁ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଶିଖେଇବି। 6 ମାସ ଭିତରେ ମୁଁ ଆପଣଙ୍କୁ ଦେବି, ଆପଣଙ୍କର ଫଟୋସପ୍ ସଫ୍ଟୱେର୍ ଦେବି, କୋରେଲର ସଫ୍ଟୱେର୍ ଦେବି, ପେଜ୍ ମେକର୍ ସଫ୍ଟୱେର୍ ଦେବି, ଓଡ଼ିଆ ଟାଇପିଂ କରିବା ପାଇଁ ସଫ୍ଟୱେର୍ ଦେବି ଏବଂ ତାପରେ ମୋର ଯେଉଁ ଯାହା ଯାହା ସବୁ ଗୁଡ଼ାକ ବାହାଘର କାର୍ଡ଼ର ଫର୍ମାଟ୍ ଗୁଡ଼ାକ, ବାହାଘର କାର୍ଡ଼ର ମାନେ ପେଜ୍ ମେକର୍ ଫର୍ମାଟ୍, ଫଟୋସପ୍ ଫର୍ମାଟ୍ ଆଉ ଆପଣଙ୍କର କୋରେଲର ଫର୍ମାଟ୍, ଏ ଫର୍ମାଟ୍ ଗୁଡ଼ାକ ମୁଁ ଦେବି। ଆଉ ପାଖାପାଖି 5000 ଇମେଜ୍ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ମାନେ ବିଭିନ୍ନ କାଟେଗୋରୀର ଇମେଜ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେବି, ଯେଉଁଟା ଡିଜାଇନ୍ କରିବା ପାଇଁ ସେଗୁଡ଼ା ନିହାତି କାମରେ ଆସିବ। ତେଣୁ ଆପଣ ଅଳ୍ପ ଶିଖନ୍ତୁ ବା ବେଶୀ ଶିଖନ୍ତୁ, ତା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଆପଣଙ୍କର ଗୋଟେ ଗାଇଡ଼ ଦରକାର, ଯିଏ ଆପଣଙ୍କୁ କହିପାରିବ, ଶିଖେଇ ପାରିବ। ସେଇ ହିସାବରେ ଆପଣ ଆଡ଼ମିସନ୍ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ଶିଖିଯିବେ।